ବଢ଼ିଆ ଗଛ ହେଇଛି। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି କୁଆଡ଼େ, ଆପଣମାନଙ୍କୁ ଏବେ ଦେଖେଇଦେବି କେଉଁଠିକି ଯାଉଛି, କ'ଣ କରୁଛି। ଆଉ ପହଞ୍ଚିଲେ ଆପଣମାନଙ୍କୁ କହିବି କେଉଁଠି ପହଞ୍ଚିଲି। ଏଠି ମନସା ଚାଲିଛି। ମନସାର ମୋର ପଡ଼ିବ, ଓଜାଡ଼ିବ। ମନସାର ମୋର ଚାଲିଲୁ ବୁଲିବାକୁ। ଆଉ କୁଆଡ଼େ ଯାଉଛି ବୁଲିବାକୁ, କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ପହଞ୍ଚିଲେ କହିବି କେଉଁଠିକି ଗଲି।
ପରବର୍ତ୍ତୀ ବୈଭବୀ କଳାକେନ୍ଦ୍ର, ବୈଭବୀ କଳାକେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି। ବୈଭବୀ କଳାକେନ୍ଦ୍ର। ପରବର୍ତ୍ତୀ ଆସିବେ ନବ ପ୍ରତିଭା।
ନା। ମୁଁ ଆସିକି ପହଞ୍ଚିଗଲି ବୁକ୍ ଫେୟାରରେ, ପୁରୀ ବୁକ୍ ଫେୟାରକୁ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ବୁକ୍ ଫେୟାରରେ କେତେ ଲୋକ, କେତେ ମୁଁ ବହି ତ ନ କିଣେ, ମୁଁ ବୁଲିକି ଆସିଛି।
କେତେଟା ବହି କିଣୁଛୁ ମୁଁ ଖାଲି ଦେଖିବି। ଦେଖିବି କେତେଟା।
ଦେଖି ନିଅନ୍ତୁ କେମିତି ବୁକ୍ ଫେୟାର ଅଛି। କୁନି କୁନି ପିଲାଙ୍କ ବହି। ପୋଡ଼ା ବୁଲି ଆସେ। ଖାଲି ବାଲି ଭର୍ତ୍ତି ହେଇଛି ଏଠି। ସେପଟେ କ'ଣ ଅଛି? ଏପଟେ ଆସି ଦେଖିବା। ଏଠି କ'ଣ ସବୁ ବିକ୍ରି ହେଉଛି? ଏସବୁ ଖୋଲା ହେଲାଣି। ଅଟୋ ବନ୍ଦିଆ ହବ ସବୁ, ଅଟୋ ସବୁ ବିକ୍ରି ହେଉଛି। ବୁକ୍ ଫେୟାର ତକ ବୁଲାବୁଲି କରିଦେଲୁ, ପୁଣି ଆଉ ବାହାରେ ଅଛି। ବହି କିଛି କିଣିନି। ତୁ କେତେ ବହି କିଣିଛୁ, ପାଠ ପଢୁଛୁ?
ମୁଁ ତ ବହି କିଣିବାକୁ ଆଣିନଥିଲି।
ମୁଁ ତ ବୁଲିବାକୁ ଆସିଛି। ମୁଁ କଣ ବହି କିଣିବାକୁ ଆସିଛି? ମୁଁ ବୁଲିବାକୁ ଆସିଛି, ବୁକ୍ ଫେୟାର କରିଛି। ବଢ଼ିଆ ଚକୋଲେଟ୍। କ'ଣ ସେଇଟା?
ଏଟା ଅଁଳା ଅନାରଦାନା।
କିଛି ସ୍ପର୍ଶ କରିନି। ଏମିତି ଉପବାସ ରହିଲେ ତମ ଦେହ ଆଉ ରହିବ?
ହେ, ଗୋଟେ ଧରିକି ପଳେଇ ଆସିବୁ।
ଭାଙ୍ଗି ଯାଇଛି।
ଦେ। ଫୋନ ପେ ଦଉନୁ। କେତେ ପଇସା ଫୋନ ପେ କରିଦେ। ମିଠା ଲାଗୁଛି।
50 ଟଙ୍କା ହବ, 50।
ଏଟା କ'ଣ?
ତୁଳସୀ ପାନ।
କ୍ୟା?
ଟେଷ୍ଟ କର, ତୁଳସୀ ପାନ।
ମୁଁ ଗୋବର ମାର ଦେଖାଯାଉଛି। ବଢ଼ିଆ ବଢ଼ିଆ ମିଠା। ଗୋଟେ ଧରିକି ଆମ ଯାଉ ଏପଟକୁ ଆସେ। କେତେ ସୁନ୍ଦର ଚୁଡ଼ି ବିକ୍ରି ହଉଛି।
ସେ ପତି
ଏ ଚୁଡ଼ି ଗୁଡ଼ା କେତେ ଟଙ୍କା?
ମୁଁ ତମକୁ ଅନୁନୟ କରୁଛି ସ୍ୱାମୀ, ଲକ୍ଷ୍ୟ ହୀରା ଚିନା ମନର ପାଶୋରି ଦିଅ।
ସବୁ ଯାକ 100?
ତମ ପକ୍ଷରେ ଏଭଳି ଚିନ୍ତା କରିବା ଅନ୍ୟାୟ, ପାପ।
ଅନ୍ୟାୟ, ପାପ, ପୁଣ୍ୟ ମୁଁ କିଛି ବୁଝେ ନା।
ତମେ ତାହେଲେ କିଛି ଖାଇବନି?
ମୁଁ ଗୋଟେ କୁଷ୍ଠ ରୋଗୀ, ବିକଳାଙ୍ଗ ମୋ ଶରୀର। ମୁଁ ଜାଣେ ଲକ୍ଷ୍ମୀରା ମତେ ଦେଖିବା ମାତ୍ରେ ଘୃଣାରେ ମୁହଁ ଫେରେଇ ଦବ, ତଥାପି ମୋ ଶପଥ।
ସେମିତି ଅଶୁଭ କଥା ତମେ କୁହନି। ଅନୁସୂୟା ବଞ୍ଚିଥାଉ ଏମିତି ହବାକୁ ଦବନି। ଶୁଣ, ତମେ ଧୈର୍ଯ୍ୟ ଅନ୍ନ ଜଳ ଗ୍ରହଣ କରି ସାଷ୍ଟାଙ୍ଗ ହୁଅ।
ଏ କେତେ ପଟ ଅଛି କି?
ମୁଁ ତମକୁ କଥା ଦଉଛି, ତମେ ଲକ୍ଷ୍ୟ ହୀରାକୁ ପାଇବ, ନିଶ୍ଚୟ ପାଇବ।
ଏଇଟା ମିଶିବନି ଶାଢ଼ୀ ସାଙ୍ଗରେ।
କଣ କହିଲୁ? ମୁଁ ପାଇବି?
ହଁ, ତମେ ନିଶ୍ଚୟ ପାଇବ।
କିନ୍ତୁ କେମିତି?
ମୁଁ ଲକ୍ଷ୍ୟ ହୀରାକୁ ତମ ପାଖକୁ ଆଣିଦେବି।
ଅନୁସୂୟା, ତୁ ଏକଥା କହୁଛୁ?
ହଁ, ମୁଁ ଆଣିଦେବି ତମ ଲକ୍ଷ୍ୟ ହୀରାକୁ। ତାକୁ ପାଇଲେ ତମ ମନସ୍କାମନା ପୂର୍ଣ୍ଣ ହେବ। ଆଉ
କୋଣାର୍କ ବ୍ରହ୍ମ ପ୍ରାଣୀ ଚାରୁ।
ଆରେ, ଏଇଟା ଗୋଟେ କ୍ଲିପ୍ ଦେଖ ରେ, ବଢ଼ିଆ କ୍ଲିପ୍।
ଚାଲେ କିଏ
ସୁନ୍ଦର ହେଇଛି କ୍ଲିପ୍।
ବା ବିଦ୍ୟାପତି ବା, ତମେ କଣ କବିତା ଲେଖିଛ? କେହି ଆସିବା ଆଗରୁ ଯାଏ, ଏହି ବିରଳା ମୁହୂର୍ତ୍ତର ସୁଯୋଗ ନେଇ ତାଙ୍କୁ ସେଇଠାରେ କବିତା ଶୁଣାଇ ମୋ ଆଡ଼କୁ ଆକର୍ଷିତ କରାଇବି।
ବଢ଼ିଆ ହେଇଛି ତେଲ ପଳାଟେ।
ହୀରା ବସୁଥିଲେ, ତାଙ୍କ ଶରୀରର ସୁଗନ୍ଧ ଆସିବ। ବିଦ୍ୟା ହେଲା ତମର, ମୁଁ ହେଲି ଧନପତି। ଆମକୁ ଅପେକ୍ଷା ନ କରି ତାଙ୍କ ସାଙ୍ଗରେ ଚାଲିଗଲେ।
ଯେଉଁଠିକୁ ଯାଆନ୍ତୁ।
ଏ ଏଇଠି ଭଲ କ୍ଲିପ୍ ଅଛି। ଏଇଟା କ'ଣଟେ କହିଲୁ? ଏଇଟା କ'ଣଟେ?
କିଏ ତୁମେ ଭଉଣୀ?
ହୁଁ, ଏଇଠିକି ଆ।
80। ବଢ଼ିଆ ଗଛ ହେଇଛି।
କିଏ କିଏ ମତେ ପଦାଘାତ କଲା?
କଣ ହେଲା, କଣ ହେଲା ମଶା? କିଏ କିଏ ଆପଣ? ଅନ୍ଧାର ତ କିଛି ଦେଖାଯାଉନି।
ମୁଁ ଆଗ୍ନିକ ଋଷି, ଏଠି ଶୂଳିଦଣ୍ଡ ଭୋଗ କରୁଛି। କିଏ କିଏ ମତେ ପଦାଘାତ କଲା? କିଏ?
ମତେ କ୍ଷମା କରିବେ ମହର୍ଷି, ମୁଁ ଜାଣି ଶୁଣି ଅପରାଧ କରିନି। ଅନ୍ଧାରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି।
କିନ୍ତୁ କିନ୍ତୁ କିଏ ତୁ?
ଚାଲୁନୁ।
ମୁଁ ବିଷ୍ଣୁ ଦାସର ଘରଣୀ ଅନସୂୟା।
ମଥୁରା କେକ୍ ଥୁଆ ହେଇଛି।
ଅନସୂୟା, ଲକ୍ଷ ହୀରାର ସୁକୃତରୁ ଆ ଆ ତୁ ତୋ ସ୍ୱାମୀକି ଫେରି ପାଇଲୁ। ମୁଁ ତୋ କପାଳରେ ସବୁ କିଛି ଜାଣିପାରୁଛି।
କଣ ଏଠି ଅଛି? ଖାଇବା ଜିନିଷ।
ମୁଁ ଅଜାଣତରେ
ଏ ପିଆଜ ରସୁଣ ପଚାରିଲୁ।
ମିଥ୍ୟା କଥା, ତୁ ଜାଣି ଶୁଣି ମତେ ପଦାଘାତ କରିଛୁ। ସ୍ୱାମୀକି ତୁ ଫେରି ପାଇଛୁ ବୋଲି ତୋର ଏତେ ଅହଙ୍କାର? ମୁନି ଋଷିଙ୍କୁ ପଦାଘାତ
ଏ କଣ ଦହିବରା? ଦହିବରା ଅଛି?
ବିଶ୍ୱାସ କରନ୍ତୁ ମୁନିବର, ମୁଁ ଜାଣି ଶୁଣି ଅପରାଧ କରିନି।
ହଁ, ଖାଇଦେବା।
ଶାନ୍ତ ହୁଅ ଗର୍ଭିଣୀ ନାରୀ।
ଚାଲେ।
ଦୁଃଖ ଦିଅ ନାହିଁ ଅବଳାକୁ ଦେଇ ନିଦାରୁଣ ଦୁଃଖ କି ଲାଭ ପାଇବ ତତେ?
ଅସମ୍ଭବ, ଅସମ୍ଭବ ଏ କଥା।
ଦେବତାଙ୍କୁ ସାକ୍ଷୀ ରଖି କହୁଛି ମୁନିବର, ମୁଁ ଜାଣି ଶୁଣି କିଛି ଭୁଲ
ଫ୍ରେଣ୍ଡସ୍, ଏବେ ପୁସ୍ତକ ମେଳାରୁ ସବୁ କ'ଣ ସବୁ କିଣିକି ଆଣିଲି, ଏଠି ଦେଖେଇ ଦେଉଛି। ସବୁ କ'ଣ କ୍ଲିପ୍ ଫ୍ଲିପ୍ ସବୁ, ଅନାର ଦାନା, ବଢ଼ିଆ ପାନିଆ, ହଁ, କେତେ ଜିନିଷ ସବୁ ଆଣିଛି। ଆଉ ଏତିକି ଜିନିଷ ସବୁ ଆଣିଛି, ବହିପତ୍ର କିଛି ଆଣିନି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।